ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, କିନକେ ପଦବନ୍ଧନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦବନ୍ଧନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦବନ୍ଧନ କିୟ ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। ଅଥ ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ରାଜାର ସନ୍ଦେହେ ପୁଣି ଭରତ ଜ୍ଞାନ କହେ। ରହୁଗଣ ବାଚ। ନମଇ ପ୍ରଭୁ ବିପ୍ରବର, ପ୍ରାଣୀ କହିତେ ତ ଶରୀର, ସଇଛା ବିହାର ତହର, ନମସ୍ତେ ଦୟାର ସାଗର। ବେଶରେ ତୁହି ଅବଧୂତ, ମାୟା ରୂପରେ ତୁଜେ ସ୍ଥିତ, ଗୁପତ ଭାବେ ପ୍ରଭୁ ତୁହି, ତୋହର ମାୟାକେ ଜାଣଇ। ବ୍ୟାଧି ପୀଡ଼ିତ ଆର୍ତ ଜନ, ତାହାର ଔଷଧି ଯେ ସନ, ନିଦାଗ ଆତପେ ପୀଡ଼ିତ, ତାହାକୁ ଜେନେ ଜଳ ଶୀତ। ସଂସାର ଦୁଃଖ ଦାବାନଳ, ତହିଁ ମୁଁ ହଇଲି ଆକୁଳ, ପୀୟୁଷ ରସ ତୁମ୍ଭ ବାଣୀ, ପିଇ ତରିଲି ଦ୍ୱିଜମଣି। ସଂଶୟ ମନରୁ ମୋହର, ତୁମେ ଛେଦିବ ବିପ୍ରବର, ଅଜ୍ଞାନ ମୂଢ଼ ଭାବ ଥିଲେ, ତାହା ଛେଦିବ ତୁମେ ଭଲେ। ଅଧ୍ୟାତ୍ମ ଜଗତ ବଚନ ଶୁଣି ସନ୍ତୋଷ ମୋର ମନ, ତତ୍ତ୍ୱଜ୍ଞାନରେ ପ୍ରାଣୀଙ୍କର ମନ ନୁହଁ ଦୃଢ଼ତର। କ୍ରିୟା ବା କ୍ରିୟା ଫଳ ମାନ କହିଲ ଈଶ୍ୱର ଅଧୀନ, ନୁହଁ ସତ ଏବେ ଭାର ପୃଥକ ବୁଦ୍ଧିମାନଙ୍କର। ଏ ଯେ ସଂଶୟ ମରେ ମନେ ମୋର, ଭବି ପ୍ରଚ୍ଛେଦନ ତୁ କର। ବ୍ରାହ୍ମଣ ବାଚ। ପାର୍ଥିବ ବିକାର ଯେଉଁଠି, ଭାରକୁ ବହଇ ସେହିଟି, ସମାଜେ ହୋଇବ କାହାର, ଏହା ତୁ ବୁଝ ନୃପବର। ଶରୀରେ ଅଛି ଯେ ଚରଣ, ତହିଁ ଉପରେ ଗୁଳ୍ଫ ଜାଣ, ଜାନୁରୁ ଯେ ମଧ୍ୟ ଦେଶ, ବକ୍ଷସ୍ଥଳ ଯେ ସ୍କନ୍ଦ ଦେଶ, ସ୍କନ୍ଦରେ ବିମାନ ଅଛଇ, କେ ତାର ଭାରକୁ ବହଇ, ତହିଁରେ ଅବୟବ ବହି, ସୌବୀର ରାଜା ବସିଛଇ। ସେ ଅଟେ ପାର୍ଥିବ ବିକାର, ଏହା ତୁ ନୃପ ହେତୁ କର। ଏହି ବିକାରେ ଅଭିମାନ ତୋହର ହୋଇଛି ରାଜନ। ଏ ଯେ ସଂସାରେ ପ୍ରାଣୀମାନେ ନୃପ ସେବକ କାମ ଭିନେ, କେହି କାହାକୁ ନମସ୍କାର କରଇ ଆଚାର ବ୍ୟବହାର। ଏ ଜୀବମାନେ ବସି ତହିଁ ନାନାକୁ କଥା ମାନ କହି, ମୁଁ ନୃପ ବୋଲି ଅହଙ୍କାରେ, ମୁଁ ଏ ମୂଢ଼ ଲୋକଙ୍କ ବ୍ୟବହାରେ। ପ୍ରାଣୀକି ଦଣ୍ଡ ଦେଉ ତୁହି, ଏମନ୍ତେ ନାନା କଥା କହି, ପ୍ରମତ୍ତ ଭାବକୁ ଧଇଲୁ, ତେଣୁ ବାହକେ ଶୋକ ଦେଲୁ। ଦେଖ ଏ ଅଖିଳ ସଂସାର, ଜନ୍ମଇ ଯହୁଁ ଚରାଚର, ଜାତହୁଁ ନାନା ଯାହା ପରେ, ବଡ଼ଟି ନାହିଁ ଏ ସଂସାରେ। ପରମାଣୁ ସୂକ୍ଷ୍ମ ତୁ ସ୍ଥୂଳ, ଏ ଆଦି ଯେତେକ ସକଳ, ତା ବିନୁ ଅନ୍ୟ କେହି ନାହିଁ, ଅଜ୍ଞାନ ମତି ନ ଜାଣଇ। ବୃହତ କ୍ଷୁଦ୍ର ଆଦି ଯେତେ, ନିର୍ଜୀବ ସଜୀବ ସହିତେ, ଦ୍ରବ୍ୟ ସ୍ୱଭାବ କାଳ କର୍ମ, ପୃଥକ ଭାବ ଯେଉଁ ନାମ, ଜ୍ଞାନ ବିଶୁଦ୍ଧ ସେ ଅଟଇ, ପରମ ଆତ୍ମା ରୂପ ବହି, ଏକ ଅନେକ ସର୍ବ ସେହି, ପ୍ରଭୁଙ୍କ ବିନୁ ଆନ ନାହିଁ। ସର୍ବଜ୍ଞ ପୁରୁଷ ଅଚ୍ୟୁତ, ତାହାର ଲୀଳା ଏ ଜଗତ, ସେ ପ୍ରଭୁ।
ଅଖିଳ କାରଣ ମୁନିଏ କରନ୍ତି ଗାୟନ। ହେ ରହୁଗଣ ସାବଧାନେ ଶୁଣ ତୁମହର ବଚନେ। ବିବିଧ ତପ ଯଜ୍ଞ କର୍ମ କିୟ ବା ବେଦ ଅଧ୍ୟୟନ। ଏ ଯେ ଆଦି ଯେତେ ହେ ରାଜନ ସକଳ ଶ୍ରେଷ୍ଠ ଭକ୍ତ ଜନ, ଯା ପାଦର ଯେ ପାପ ମା ପାପୀ ମାନ ନିଶେଷ ହୁଅନ୍ତି ଖଣ୍ଡନ। ଉତ୍ତମ ଶ୍ଲୋକ କଥା ସାର ଯେ ପ୍ରାଣୀ କରନ୍ତି ଉଚ୍ଚାର, ଗ୍ରାମ୍ୟ କଥା କେ ତାର ମତି କେବେ ନୁହେଁ ସଙ୍ଗତି। ଯେବେ ନିଶ୍ଚଳ ଭାବେ ମନ ପ୍ରଭୁରେ କରଇ ଅର୍ପଣ, ତାହାଙ୍କୁ ପ୍ରଭୁ ଭାବ ଗ୍ରାହୀ ସତ ପ୍ରଧାନ ମତି ଦେଇ। ଏବେ ତୁ ଶୁଣ ନୃପମଣି ଆମ୍ଭର ପୂର୍ବଜନ୍ମ ବାଣୀ। ଭରତ ନାମେ ରାଜା ମୁହି ବ୍ରହ୍ମାର ବଂଶେ ଜାତ ହୋଇ, ସର୍ବ ସମ୍ପଦ ଦୂର କଲି ନିଶ୍ଚୟ ପ୍ରଭୁଙ୍କୁ ଭଜିଲି। ମୋହର ପୂର୍ବ କର୍ମ ଫଳେ ମୃଗର ସଙ୍ଗେ ମତି ଭଳେ, ଯେଣୁ ଅସାଧୁ ଆଚରିଲି ମୃଗ ଶରୀର ମୁଁ ପାଇଲି। ପୂର୍ବ ଜନ୍ମର ପୁଣ୍ୟ ଥିଲା ପ୍ରଭୁଙ୍କୁ କରୁଣା ହଇଲା, ତେଣୁ ପୂର୍ବରୁ କଥା ମାନ ମୋହର ହଇଲା ସ୍ମରଣ। ଏବେ ଅଶୁଣା ନୃପବର ଲଭିଲି ଏ ବିପ୍ର ଶରୀର। ଏଣୁ ସଙ୍ଗକୁ ମୁହିତ ଡରି ଏ ଜଡ଼ ରୂପକୁ ଆବରି, ଭ୍ରମଇ ଏ ଘର ସଂସାରେ କର୍ମବନ୍ଧନ ଖଣ୍ଡିବାରେ। ଏକାକୀ ନିର୍ଭୂତ ବ୍ୟବହାରେ ମନ ନିବେଶୀ କୃଷ୍ଣ ଠାରେ। ଶୁଣ ରାଜନ ଏକ ମନେ ଏଣୁ ସଂସାରେ ପ୍ରାଣୀମାନେ ଅସତ ସଙ୍ଗୁ ମୋହ ହୋଏ, ନାନା ଜନିରେ ଦେହ ବହେ। ସାଧୁ ସଙ୍ଗତେ ସଙ୍ଗ ଯାର ପବିତ୍ର ହୁଏ ତା ଶରୀର। ଅସତ ସଙ୍ଗୁ ମୋହ ହୋଏ, ନାନା ଜନିରେ ଦେହ ବହେ। ସାଧୁ ସଙ୍ଗତେ ସଙ୍ଗ ଯାର ପବିତ୍ର ହୁଏ ତା ଶରୀର। ନିଶ୍ଚଳ ମତି ସେ ହୁଅଇ ସଂସାର ସାଗର ତରଇ। ସାଧୁ ସଙ୍ଗତି ପ୍ରଭାବରେ ପ୍ରଭୁର କୃପା ହୋଏ ତାରେ। ସାଧୁ ସଙ୍ଗତି ସ୍ୱଭାବ ପ୍ରଭାବରେ ପ୍ରଭୁର କୃପା ହୋଏ ତାରେ। ସେ ଯେ ଅନାଦି ଚକ୍ରଧର ଜଗତ ବନ୍ଧୁ ଦାମୋଦର, ସେ ପ୍ରଭୁ ପଦ୍ମପାଦ ତଳେ ମୋ ମନ ରହିବ ନିଶ୍ଚଳେ। ଜଡ଼ ଭରତ ତତ ବାଣୀ ଶୁଣି ସଂସାର ତର ପ୍ରାଣୀ, ବୋଲଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ପଞ୍ଚମ ସ୍କନ୍ଧେ ଜଡ଼ ଭରତ ରହୁଗଣ ସମ୍ବାଦ ନାମ ଦ୍ୱାଦଶାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିକମଳେ ରତିମ୍ୟ ଯଶ ଶ୍ୱାସତିಂ। ଓಂ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ